ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଲେଣି ହିନ୍ଦୀ ଟିଚର ସିଚୁଏସନ୍ କ'ଣ। ସେସବୁ ଯଦି କହିବା, ବର୍ତ୍ତମାନ ପ୍ରିଲିମ୍ ଆଉ ମେନ୍ ଦୁଇଟି ଯାକ ଓଏସ୍ଏସ୍ସିକୁ ଅର୍ଡ଼ର ଯାଇଛି ଯେ ସେମାନେ 3 ମାସ ଭିତରେ ପ୍ରୋସେସ୍ ଶେଷ କରିବେ। ତେବେ ବହୁତ ଜଲ୍ଦି ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ହେବ। ଆପଣ ନୋଟିଫିକେସନ୍ ବହୁତ ଜଲ୍ଦି ଦେଖିବେ ଏବଂ ମାସେ ଭିତରେ ପ୍ରାୟ ଆପଣଙ୍କର ଏକ୍ଜାମ୍ ହେବ, ମାସେ ଦେଢ଼ ମାସ ଭିତରେ। ଏଇ ମାସେ ଦେଢ଼ ମାସ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ଯେଉଁଦ୍ୱାରା ପ୍ରିଲିମ୍ କ୍ୱାଲିଫାଇ କରିବେ? ପ୍ରିଲିମ୍ ଯଦି କ୍ୱାଲିଫାଇ କରୁନାହାନ୍ତି, ଆପଣ ମେନ୍ରେ ହିଁ ବସିପାରିବେନି। ଯେତେ ଆପଣମାନଙ୍କର ଯେଉଁ ଆପଣଙ୍କ ପେପର୍ ରହୁଛି, ସେ ପେପର୍ ଯେତେ ନଲେଜ୍ ଥାଉ, ଆପଣଙ୍କ ପେପରରେ କିଛି ଲାଭ ହିଁ ରହିବନି। ତେଣୁ ପ୍ରଥମେ ଆପଣଙ୍କୁ ତ ପ୍ରିଲିମ୍ କ୍ୱାଲିଫାଇ କରିବାକୁ ପଡ଼ିବ ଏବଂ ପ୍ରିଲିମ୍ କେମିତି କ୍ୱାଲିଫାଇ କରିବେ, ପୁରା ଗାଇଡ଼ାନ୍ସ ଆପଣଙ୍କୁ ଷ୍ଟଡି ଷ୍ଟାର୍ଟ ତରଫରୁ ପ୍ରୋଭାଇଡ଼ କରାଯିବ ଏବଂ ଏ ଅଳ୍ପ ଦିନ ଭିତରେ ପ୍ରିପାରେସନ୍ କେମିତି କରିକି ଭଲ ସ୍କୋର ରଖିପାରିବେ, ତାହା ବି ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ଆପଣମାନେ ଅନ୍ୟ କଟଅଫ୍କୁ ଦେଖନ୍ତୁନି, ଆପଣଙ୍କ ହିସାବରେ ଆପଣଙ୍କର ଯେଉଁ ହିନ୍ଦୀ ଟିଚର, ଯେହେତୁ କେହି ବି ପ୍ରିଲିମ୍ ପାଇଁ ପଢ଼ୁନଥିଲେ, ବର୍ତ୍ତମାନ ଆପଣମାନେ ଯଦି ଅଳ୍ପ ପଢ଼ିବେ, ସିଲେକ୍ସନ୍ ପାଇଯିବେ। କିନ୍ତୁ ପ୍ରପର୍ ୱେରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଭାବରେ ପଢ଼ିବାକୁ ପଡ଼ିବ। ଆପଣମାନେ ବୁଝି ରଖନ୍ତୁ ଯେ 711ଟି ପୋଷ୍ଟ ଅଛି। 5 ଗୁଣ ଆପଣମାନେ ଯିବେ, ଅର୍ଥାତ୍ 3500, ଇଏ 55, 3555 ପାଖାପାଖି ପିଲାମାନେ ଆପଣମାନେ ମେନ୍କୁ ଯିବେ। ମେନ୍କୁ ତ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିଲାବସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରିଲିମ୍ ପାଇଁ। ପ୍ରିଲିମ୍ର ସିଲାବସ୍ ଯଦି ଆପଣମାନେ ଦେଖିବେ, ବୁଝିପାରିବେ ଯେ ଆପଣ କେମିତି ପ୍ରିପାରେସନ୍ କରିବାର ଅଛି। ଏବଂ ଷ୍ଟଡି ଷ୍ଟାର୍ଟ ତରଫରୁ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଅଳ୍ପ ଦିନ ଭିତରେ ଆପଣମାନେ ଭଲ ସ୍କୋର କରିପାରିବେ ଯଦି ଯୋଡ଼ି ହେଇକି ପ୍ରିପାରେସନ୍ କରୁଛନ୍ତି। ଏବଂ ଷ୍ଟଡି ଷ୍ଟାର୍ଟ ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି ଓଏସ୍ଏସ୍ସିର। ଆପଣମାନେ ଦେଖିପାରିବେ, ସେମାନଙ୍କ ଡିଟେଲ୍ସ କମ୍ୟୁନିଟିରେ ଅଛି। ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି, ଠିକ୍ ଅଛି। ସେମାନଙ୍କର ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେମାନଙ୍କର ଲିଷ୍ଟ ମୁଁ ଆପଣଙ୍କୁ କିଛି କିଛି ଦେଖିଦେଇଛି, ଆଉ କିଛି ଆପଣମାନେ ଦେଖିପାରିବେ, କମ୍ୟୁନିଟିରେ ଆଭେଲେବୁଲ୍ ଅଛି। ପ୍ରିଲିମ୍ ଆପଣଙ୍କର ଗୋଟେ ପେପର୍ ହେବ, ଯେଉଁଟାକି 100 ମାର୍କର ଏକ୍ଜାମ୍ ହେବ। ନେଗେଟିଭ୍ ଆପଣଙ୍କର 0.25 ରହିବ। ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ମିଳିବ। ବର୍ତ୍ତମାନ ଏ ସିଲାବସ୍କୁ ଦେଖନ୍ତୁ। ଏ ସିଲାବସ୍ରେ ଆପଣଙ୍କୁ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଅଛି, Indian Constitution, Indian economy, Indian and world geography, history, Indian history, Odisha history, general issue and environmental climate change, ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। 30ଟା କ୍ୱେଶ୍ଚନ୍, 30 ମାର୍କ, ଠିକ୍ ଅଛି। ଏସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏରିଥମେଟିକ୍ ରହୁଛି 10th ଷ୍ଟାଣ୍ଡାର୍ଡ଼ର 20ଟା କ୍ୱେଶ୍ଚନ୍, 20 ମାର୍କ। ତ ତାର ବି ଆପଣଙ୍କୁ କ୍ୱେଶ୍ଚନ୍ ଦେଇ ଦିଆଯିବ, ସଲ୍ୟୁସନ୍ ଦେଇ ଦିଆଯିବ ଏବଂ କିଛି ଟପିକ୍ର ରେଫରେନ୍ସ ଭିଡ଼ିଓ। କାରଣ ବର୍ତ୍ତମାନ ଏଇ ମାସେ ଭିତରେ ଆପଣଙ୍କୁ ପୁରା ଡିପ୍ଲି ଯଦି ମୁଁ ଆପଣଙ୍କୁ ଦେବି ଭିଡ଼ିଓ, କେବେ କମ୍ପ୍ଲିଟ୍ କରିପାରିବେ? ତ କିଛି ବେସିକ୍ ନଲେଜ୍ ମୁଁ ଆପଣମାନଙ୍କୁ ତାର ଯେଉଁଟା କୁହନ୍ତି ଫଣ୍ଡାମେଣ୍ଟାଲ ଭିଡ଼ିଓ ଗୁଡ଼ିକ ମୁଁ ଦେଇଦେବି, ଯେଉଁଟା ଆପଣ ବୁଝିକି କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବେ, ତାକୁ କରିକି ଯିବେ। ଲଜିକାଲ୍ ରିଜନିଂର ଯେଉଁ ଯେଉଁ ଟପିକ୍ ଗୁଡ଼ିକ ବୁଝିବାର ପ୍ରୋବ୍ଲେମ୍ ହେବ, ତାର ବି ରେଫରେନ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର କମ୍ପ୍ଲିଟ୍ ଆପଣଙ୍କୁ ଯେତେ ଗୁଡ଼ିଏ ଏକ୍ଜାମ୍ ହେଇଛି, ସେ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ିକ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବୁଝିଗଲା? ତାପରେ ଯଦି ଆପଣ ଯିବେ କରେଣ୍ଟ ଆଫେୟାର୍ସ, ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର୍ସ ଯେଉଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ, ଏସବୁ ବି ଆପଣଙ୍କୁ PDF provide କରିଦିଆଯିବ। ଏସବୁର ମୂଲ୍ୟ କେତେ ରହିବ? ଆପଣ ଭାବୁଥିବେ ଯେ 3000, 4000, ସେମିତି ନୁହେଁ। ବହୁତ ହି କମ୍ ପ୍ରାଇସ୍ ରଖାହେଇଛି। ମାତ୍ର 399 ଟଙ୍କାରେ ଆପଣମାନେ ସବୁକିଛି ପଢ଼ିପାରିବେ। ତା ସହିତ ରେଫରେନ୍ସ ଭିଡ଼ିଓ ବି ଆପଣଙ୍କୁ ଦିଆଯାଉଛି। ତେଣୁ କମ୍ ଦିନ ଭିତରେ ପ୍ରିପାରେସନ୍ କରିପାରିବେ। ବହୁତ ସାରା ପିଲା ବି ସିଲେକ୍ସନ୍ ପାଇଛନ୍ତି। ତ ଆପଣମାନେ ଦେଖିପାରିବେ, ସେମାନେ ଡିଟେଲ୍ସ ଅଛି। ଫାଇନାଲ୍ ସିଲେକ୍ସନ୍ କହୁଛି ମୁଁ, ଯେ ପ୍ରିଲିମ୍ରେ କ୍ୱାଲିଫାଇ କଥା ଦେଖାଇନି। ଫାଇନାଲ୍ ସିଲେକ୍ସନ୍ ଆପଣମାନେ ଯାଇ କମ୍ୟୁନିଟିରେ ଦେଖିନେବେ, କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ତେଣୁ ଯେଉଁମାନେ କୋର୍ସରେ ଏଡ଼୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ନମ୍ବର ରହିଲା। ନମ୍ବରଟି ହେଉଛି 8457070145। ନମ୍ବରଟା ଆଉଥରେ ନୋଟ୍ କରନ୍ତୁ, 8457070145। ବ୍ୟାଙ୍କିଂ ନେମ୍ ଆପଣ କୃଷ୍ଣାଂଶକୁ ଦେଖ। ଫୋନ୍ପେ କରିବେ, କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ମନେ ରଖନ୍ତୁ ନମ୍ବରଟି 8457070145। ନେମ୍ ଭଲ ଭାବରେ ଦେଖିବେ, କୃଷ୍ଣାଂଶୁ ଗିରି। ଦେଖିଲା ପରେ ପେମେଣ୍ଟ କରିବେ ବା ଆପଣ ଡିଟେଲ୍ସ ବୁଝିକି ବି ଏଡ଼୍ ହେଇପାରନ୍ତି। ଏ ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।